ଧାମନଗର ନିର୍ବାଚନ ମଣ୍ଡଳୀର ଧୁସୁରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଅନ୍ତର୍ଯ୍ୟାମୀ ପତିଙ୍କର ଆଜି ପୁରା ଦିନର କାର୍ଯ୍ୟାବଳୀ। ସକାଳୁ ଘରକୁ ଆସିଥିବା ସାଧାରଣ ଜନତାଙ୍କ ଅସୁବିଧାର ସମାଧାନ କରିବା ସହିତ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିଥିବା ସାଧାରଣ ଜନତାଙ୍କ ଅସୁବିଧା ବିଷୟରେ ଆଲୋଚନା କରିବା ଏବଂ ଭତ୍ତା ବଣ୍ଟନ କରିସାରିବା ପରେ ପଞ୍ଚାୟତର ବିଭିନ୍ନ ସ୍ଥାନକୁ ଯାଇ ଲୋକମାନଙ୍କ ସହିତ ଭେଟି ତାଙ୍କର ଅସୁବିଧା ବିଷୟରେ ଆଲୋଚନା କରିଥିଲେ।
ସାର୍, ଆପଣଙ୍କ ପରିଚୟଟା?
ଅନ୍ତର୍ଯ୍ୟାମୀ ପତି, ଧୁସୁରୀ ଗ୍ରାମ ପଞ୍ଚାୟତର ସରପଞ୍ଚ।
ସାର୍, ଧୁସୁରୀ ଗ୍ରାମ ପଞ୍ଚାୟତରେ ଆପଣ ବିଜୟ ହାସଲ କଲା ପରେ ସାର୍, ବର୍ତ୍ତମାନ କେମିତି କ'ଣ କାର୍ଯ୍ୟକ୍ରମ ଚାଲିଛି, ସେ ବିଷୟରେ ଟିକେ ଆମକୁ ଉପସ୍ଥାପନ କରନ୍ତୁ।
କାର୍ଯ୍ୟକ୍ରମ ଯେମିତି ଚାଲିବା କଥା ଚାଲିଛି, ଆଉ ସମସ୍ତଙ୍କ ସହଯୋଗ, ସମସ୍ତଙ୍କ ଆଶୀର୍ବାଦରେ ଆଗକୁ କେମିତି କାର୍ଯ୍ୟକ୍ରମ ବଢ଼େଇ ହେବ ଏବଂ ଧୁସୁରୀକୁ ସର୍ବନିମ୍ନ ବିକାଶ ପଥରେ ଆଗେଇ ନେବି, ସେଥିପାଇଁ ମୁଁ ଚେଷ୍ଟା କରିବି।
ବର୍ତ୍ତମାନ ଜନତାଙ୍କର କ'ଣ ମତାମତ ଅଛି, ତା ବିଷୟରେ ଟିକେ କହିବେ।
ନାଇଁ, ଲୋକ ରିଏଲି ବହୁତ ଖୁସି ଅଛନ୍ତି ଏବଂ ପଞ୍ଚାୟତ ଅଫିସ କି ଯେଉଁମାନେ
ଧାମନଗର ଭଦ୍ରକରୁ ଅକ୍ଷୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।